ଦେଶ ବିଦେଶରେ ଭାରତୀୟଙ୍କ ଭିତରେ ଉତ୍ସାହ ଉଦ୍ଦୀପନା। ବିଭିନ୍ନ ମହଲରୁ ଛୁଟିଲା ଶୁଭେଚ୍ଛା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣାଇଲେ ଶୁଭେଚ୍ଛା। ଗୃହମନ୍ତ୍ରୀ ଅମିତ ଶାହ କହିଲେ ଐତିହାସିକ ମୁହୂର୍ତ୍ତ। ଇସ୍ରୋକୁ ବଧାଇ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ନିଯୁକ୍ତି ହେବେ 20,000 ପ୍ରାଥମିକ ଶିକ୍ଷକ। ଯୋଜନା ଭିତ୍ତିକ ବା ସ୍କିମାଟିକ୍ ନିଯୁକ୍ତି ଦେବେ ସରକାର। ପ୍ରଥମ ପରବର୍ତ୍ତୀ ପର୍ଯ୍ୟାୟରେ ରେଗୁଲାର କରିବାକୁ ନିଆଯାଇଛି ନିଷ୍ପତ୍ତି। ଠିକା ନିଯୁକ୍ତି ଉଚ୍ଛେଦ କଥା ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ଜବାବ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀରେ ଏକାଠି ହେଲେ ପାଞ୍ଚଟି ଦେଶର ସଦସ୍ୟ। ଜୋହାନ୍ସବର୍ଗରେ ବୈଠକରେ ମିଳିତ ବିକାଶର ବାର୍ତ୍ତା ଦେଇ ୱାନ୍ ଅର୍ଥ ୱାନ୍ ଫ୍ୟାମିଲି ଉପରେ ଦେଲେ ଗୁରୁତ୍ୱ। ଯୋଗ ଦେଇନାହାନ୍ତି ଭ୍ଲାଦିମିର ପୁଟିନ। ସଂଗଠନର ସମ୍ପ୍ରସାରଣକୁ ନେଇ ହୋଇପାରୁନି ସହମତି। ବାଟବଣା ହାତୀପଲ ଢେଙ୍କାନାଳ ପରଜଙ୍ଗ ଆଇଟିଆଇ ପରିସରରେ ପାଚେରୀ ଭାଙ୍ଗି ପଶିଲେ। କେନ୍ଦୁଝର ତେଲକୋଇ କୁଜଙ୍ଗରେ ଘର ଭାଙ୍ଗିଲେ। ପାଟଣା ରେଞ୍ଜରେ ଘରେ ପଶି ଖାଇଗଲେ ଧାନ ଚାଉଳ। ଅଳ୍ପକେ ବର୍ତ୍ତିଲେ ଲୋକେ।